ଆମେ ଅଲରେଡ଼ି ତା ପୂର୍ବରୁ ହିଁ ଡିସାଇଡ଼୍ କରିଦେଇଥିଲୁ କି ଆମର ଯେତେ ରେସିଡେନ୍ସିଆଲ ସ୍କୁଲ ଅଛି, ଆମେ ସେମାନଙ୍କୁ ଟିକେ ଟେଷ୍ଟ କରିବୁ ରାଣ୍ଡମଲି। ସୋ ଆଜିଠୁ ସେ ରାଣ୍ଡମ୍ ଟେଷ୍ଟିଂ ଆରମ୍ଭ ହେଉଛି। କାଲି କେନ୍ଦ୍ରୀୟ ବିଦ୍ୟାଳୟରେ ଆଣ୍ଡ ଦୁଇଟା ଆହୁରି ସ୍କୁଲରେ ଗୋଟେ ଦୁଇ ଜଣ ବଢ଼ିଆ ପଜିଟିଭ୍ ଆସିଛନ୍ତି। ସୋ ଆମେ ରାଣ୍ଡମଲି ସେ ଜାଗାରେ ବି ଟେଷ୍ଟିଂ ଆଜି କରୁଛୁ। So we are taking all the precautions. School authority ମାନଙ୍କୁ ବି ଆମେ ରିକ୍ୱେଷ୍ଟ ଆଜି କରିଛୁ, ସବୁଙ୍କୁ ମେସେଜ ବି ଦେଇଛୁ କି ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି, ତାକୁ ନିହାତି ଯେମିତି ମାନିବା କଥା ସବୁ ମାନିବେ। ସି, ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ ଥିଲା, ତାଙ୍କର ଫ୍ୟାମିଲିରେ ହିଁ ଲିଙ୍କ ବାହାରିଥିଲା। ସୋ କଣ୍ଟାକ୍ଟ ଟ୍ରେସିଂରେ ତ ଯେଉଁ ପଜିଟିଭ୍ ଆସିବେ, ତାଙ୍କର ପ୍ୟାରେଣ୍ଟସ୍ କିମ୍ବା ତାଙ୍କର ଯେଉଁ କଣ୍ଟାକ୍ଟସ୍ ଅଛି, ଆମେ ତାଙ୍କୁ ଟେଷ୍ଟ କରିବୁ। ବଟ୍ ଜେନେରାଲି ଆମେ ତାଙ୍କର ପ୍ୟାରେଣ୍ଟସ୍କୁ ଟେଷ୍ଟ କରୁନାହିଁ। କିନ୍ତୁ ଯଦି ପିଲା ପଜିଟିଭ୍ ଆସିଲା, ତାହେଲେ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂରେ ଯେତେ ଜଣେ ବାହାରିବେ, ଆମେ ତାଙ୍କୁ ଟେଷ୍ଟ କରୁ। ଆମର ଜୋନ୍ ୱାଇଜ୍ ଆମେ ଦୁଇ ଦୁଇଟା ଲୋକେସନ୍ ଚେଷ୍ଟା କରୁଛୁ, ଆଣ୍ଡ because और ଏରିଆରେ ବି ଆମକୁ ଟେଷ୍ଟିଂ କରିବା ପଡ଼ୁଛୁ। ସୋ ସବସିକ୍ୱେଣ୍ଟ ଡେଜ୍ରେ ଆମେ ଆମ ଟିମ୍ ବଢ଼ାଇ କରି ନମ୍ବରଟା ଅଧିକା କରିବୁ। ବଟ୍ କରେଣ୍ଟଲି ଆଜି 3-4 ଲୋକେସନ୍ସରେ ଆଜି ହେଉଛି। ନାଇଁ, ଆମର ଟେଷ୍ଟିଂ କ୍ୟାପାସିଟି ପାଖାପାଖି 2000 ଅଛି, କିନ୍ତୁ ଏବେ 1000-1200 ପର୍ଯ୍ୟନ୍ତ ଆମେ ଟେଷ୍ଟ କରୁଛୁ। ଆମେ ସବସିକ୍ୱେଣ୍ଟ ଡେଜ୍ରେ, ମଝିରେ ଆମର ଯେଉଁ ଟେଷ୍ଟିଂ ଟିମ୍ସ ଥିଲେ, ସେ ଭିତରେ କେତେ ଜଣ ୱିଡ୍ର କରିଦିଆ ହେଇଥିଲା, ବଟ୍ ଏବେ ଆମେ ପୁଣି ରିଏଙ୍ଗେଜ୍ କରୁଛୁ। ସବସିକ୍ୱେଣ୍ଟ ଡେଜ୍ରେ ଆମେ ଟେଷ୍ଟିଂ କ୍ୟାପାସିଟି ବଢ଼ାଇବୁ। ଏବେ ତ ଆମେ 600 ଆମର RTPCR target ଅଛି ଆଣ୍ଡ ପାଖାପାଖି 1000 ଆମର ଟାର୍ଗେଟ୍ ଅଛି antigen, but there are other private labs also. ସେ ଜାଗାରେ ବି ଗୁଡ଼ାଏ ଟେଷ୍ଟ ହେଉଛି। ସୋ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଦେଖିବା ତ ଆମର ଗୁଡ଼ାଏ ଟେଷ୍ଟିଂ ହେଉଛି।
ସାର୍, ୟୁକେ ରିଟର୍ନ ଯେଉଁ ତିନି ଜଣ କରିଛନ୍ତି, ଭୁବନେଶ୍ୱର କିଛି ଅଛି?
ଆମର ତାଙ୍କ ଡେଟା ଏବେ ଆମେ ପାଇନୁ, ସେ ଗଭର୍ଣ୍ଣମେଣ୍ଟରେ ଆସିଛି। ଆମେ ଦେଖିବା, ଡେଟା ଆସିଲେ ଆମେ ଆପଣଙ୍କୁ ଜଣାଇବୁ।